ଭୁବନେଶ୍ବର ସାଇକ୍ଲିଙ୍ଗ ଆଡଭେଞ୍ଚର କ୍ଲବର ଆଡଭେଞ୍ଚର ଟୁର୍। ଭୁବନେଶ୍ବର ସାଇକ୍ଲିଙ୍ଗ ଆଣ୍ଡ ଆଡଭେଞ୍ଚର କ୍ଲବର 550 କିଲୋମିଟରର 10 ଦିନିଆ ସାଇକେଲ ଅଭିଯାନ। ମୋନାଲିରୁ ଅଗଷ୍ଟ 8 ତାରିଖରୁ ଆରମ୍ଭ ହୋଇଥିବା ଏହି ଅଭିଯାନ ସଫଳତାର ସହ ଶେଷ ହୋଇଛି। 20 ଜଣିଆ ଦଳର ନେତୃତ୍ୱ ନେଇଥିଲେ ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା। ହାଇ ଆଲ୍ଟିଟ୍ୟୁଡ୍ରେ ସାଇକ୍ଲିଂ ଥିବା ବଡ଼ ଚ୍ୟାଲେଞ୍ଜ ଥିଲା। ତେବେ ପାଞ୍ଚଟି ପାସ୍ ଦେଇ ଯାଇଥିଲା ଏହି ଅଭିଯାନ। ଏହା ବିଶ୍ୱର ସବୁଠାରୁ ଉଚ୍ଚ ମୋଟର ପାସ୍ ମଧ୍ୟରୁ ଅନ୍ୟତମ। ତେବେ ସାଇକେଲ ଆରୋହୀ ସାଇକେଲରେ ପାହାଡ଼ର 18,000 ଫୁଟ ଶିଖର ଚଢ଼ି ସଫଳତା ଅର୍ଜନ କରିଛନ୍ତି। ଓଡ଼ିଶା ପ୍ରେସ୍ କ୍ଲବର ପ୍ରେସମିଟ୍ କରି ସାଇକେଲ ପ୍ରତି ଆଗ୍ରହ ବଢ଼ାଇବାକୁ ଆହ୍ୱାନ କରିଛନ୍ତି ଏହି କ୍ଲବର ମେମ୍ବର ତଥା ଆଇପିଏସ୍ ସଞ୍ଜୀବ ପଣ୍ଡା। ପ୍ରତ୍ୟେକ ବର୍ଷ ଏହି ଟିମ୍ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ କିଭଳି ପର୍ଯ୍ୟଟନସ୍ଥଳୀ ସାଇକେଲରେ ଭ୍ରମଣ କରୁଛନ୍ତି, ବିଭିନ୍ନ ପର୍ଯ୍ୟଟନସ୍ଥଳୀ। ତେବେ କଟକରୁ କାଠମାଣ୍ଡୁ, ଭୁବନେଶ୍ୱରରୁ ଭୁଟାନ, ଭିଏତନାମ, କାମ୍ବୋଡ଼ିଆ, ଶ୍ରୀଲଙ୍କା ପରିକ୍ରମା ସହ ଓଡ଼ିଶାର ବିଭିନ୍ନ ସ୍ଥାନ ମଧ୍ୟ ଭ୍ରମଣ କରିଛନ୍ତି ଏହି ଟିମ୍। ତେଣୁ ସ୍ୱାସ୍ଥ୍ୟ ଓ ସୁସ୍ଥ ସମାଜ ଗଠନ ପାଇଁ ସାଇକ୍ଲିଂ ନିହାତି ଆବଶ୍ୟକ ବୋଲି କହିଛନ୍ତି।
ଗଲାବେଳେ ମୁଖ୍ୟ ଚ୍ୟାଲେଞ୍ଜ ରହୁଛି ପାହାଡ଼ ପରେ ପାହାଡ଼ ଚଢ଼ିବା। ଏତଦ୍ ବ୍ୟତୀତ ୱେଦର ଗୋଟେ ବଡ଼ ଚ୍ୟାଲେଞ୍ଜ ହୁଏ, ଲ୍ୟାକ୍ ଅଫ୍ ଅକ୍ସିଜେନ୍। ହାଇ ଅଲ୍ଟିଚ୍ୟୁଡ଼କୁ ଯେତେବେଳେ ଯିବେ, ଆପଣ ଜାଣିଛନ୍ତି, ଅକ୍ସିଜେନ୍ କମିଯାଏ, ତେଣୁ ବ୍ରିଦିଂ ଇସ୍ୟୁଜ୍ ମଧ୍ୟ ହୁଏ। ଅକ୍ସିଜେନ୍ କମ୍ ହେଇଗଲେ ସେଇଟା ସାଇକ୍ଲିଂରେ ଆଉ ଟିକେ ଅଧିକା ପ୍ରୋବ୍ଲେମ୍ କରାଏ। ଆମେ ସାଇକ୍ଲିଂ ଏଇଟା କରିବାର ଉଦ୍ଦେଶ୍ୟ ହେଉଛି ଯେ ଆମେ ଆଶା କରିବୁ ଏବଂ ଅନୁରୋଧ କରିବୁ ଯେ ସମସ୍ତେ ଜନସାଧାରଣ, ସାଇକେଲ ଗୋଟେ ବହୁତ ବଢ଼ିଆ mode of transport, hobby, communication କରିବା ପାଇଁ। ତେଣୁ ସମସ୍ତେ ସାଇକେଲ ଚଲାନ୍ତୁ, ସୁସ୍ଥ ରୁହନ୍ତୁ, ସୁଖୀ ରୁହନ୍ତୁ।